ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବେସିକ୍ ଇଂଲିଶ। ହଁ ବନ୍ଧୁଗଣ, ବହୁ ଲୋକ କୁହନ୍ତି ଇଂଲିଶ ବହୁତ କଷ୍ଟ, କିନ୍ତୁ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯଦି ଶିଖିବାର ଇଚ୍ଛା ଏବଂ ପ୍ରଣାଳୀ ଠିକ୍ ଅଛି, ତେବେ ଇଂଲିଶ ସବୁଠାରୁ ସହଜ। ଆମେ ଆପଣମାନଙ୍କୁ ଶିଖିବାର ସଠିକ୍ ପ୍ରଣାଳୀ ଶିଖାଇବୁ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆମେ ଏବେ ଜାଣିବା ଇଂଲିଶର ଲେଟର୍ ବା ଇଂରାଜୀ ବର୍ଣ୍ଣମାଳା। ଇଂରାଜୀରେ ମାତ୍ର 26ଟି ଅକ୍ଷର ଅଛି। ଏଥିମଧ୍ୟରୁ ପାଞ୍ଚଟି ଅକ୍ଷର ଭଏଲ୍ସ ବା ସ୍ୱରବର୍ଣ୍ଣ, ଆଉ ବାକି ରହିଲା 21ଟି, ଯାହାକୁ ଆମେ କନସୋନେଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ ବୋଲି କହୁ। ତ ଏବେ ଆମେ ଜାଣିବା ଏହା ମଧ୍ୟରୁ ସ୍ୱରବର୍ଣ୍ଣ କେଉଁଟା ଏବଂ ବ୍ୟଞ୍ଜନ ବର୍ଣ୍ଣ କେଉଁଟା। ତ let's start. 26ଟି ଅକ୍ଷର ମଧ୍ୟରୁ ପାଞ୍ଚଟି ସ୍ୱରବର୍ଣ୍ଣ ହେଉଛି A, E, I, O, U. ପୁଣି ଥରେ କହିଦେଉଛି, A, E, I, O, U। ଆଉ ବାକି ରହିଲା 21ଟି, ଯାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବା କନସୋନେଣ୍ଟ ବୋଲି କହୁ। ତ ବର୍ତ୍ତମାନ ଆମେ ଇଂଲିଶର 26ଟି ଅକ୍ଷରକୁ ଚିହ୍ନିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଅକ୍ଷର ଏ, ଯାହାକୁ ଆମେ ସ୍ୱରବର୍ଣ୍ଣ କହୁ। ତାପରେ ବି, ସି, ଡି, ଇ, ଏହା ପୁଣି ଥରେ ଏକ ସ୍ୱରବର୍ଣ୍ଣ। ତାପରେ F, G, H, I, I ମଧ୍ୟ ଗୋଟେ ସ୍ୱରବର୍ଣ୍ଣ। J, K, L, M, N, O, O ଏକ ପୁଣି ସ୍ୱରବର୍ଣ୍ଣ। P, Q, R, S, T, U, ଏହା ମଧ୍ୟ ଗୋଟେ ସ୍ୱରବର୍ଣ୍ଣ you. ପୁଣି V, W, X, Y, Z। ତ ବର୍ତ୍ତମାନ ଆମେ ଜାଣିଲେ 26ଟି ଅକ୍ଷର ମଧ୍ୟରୁ କେତୋଟି ସ୍ୱରବର୍ଣ୍ଣ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି ପାଞ୍ଚଟି ଏବଂ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 21ଟି। ତ ଆମେ ଚିହ୍ନିଲେ ଏବେ ସ୍ୱରବର୍ଣ୍ଣ କେଉଁଟା, ବ୍ୟଞ୍ଜନ ବର୍ଣ୍ଣ କେଉଁଟା। ପୁଣି ଥରେ ଆମେ ସେଇ 26ଟି ଅକ୍ଷରକୁ ମନେ ରଖିବା। ଚାଲ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ତ ଆଜିର କ୍ଲାସ୍ରେ ଆମେ ଜାଣିଲେ ଇଂରାଜୀର ବର୍ଣ୍ଣମାଳା। ତ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଏହି 26ଟି ଅକ୍ଷରକୁ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ।